ହ୍ୟାଲୋ ସାଙ୍ଗମାନେ, ହରେ କୃଷ୍ଣା। ଆପଣମାନେ ସବୁ ରଜ ଦେଖିଲେ, ଆଉ କ'ଣ ଲାଷ୍ଟ ରଜ ଦେଖିବେନି କି? ଆସନ୍ତୁ ଦେଖିବା ଲାଷ୍ଟ ରଜ କେମିତି ହେଲା ଏବଂ ଲାଷ୍ଟ ରଜରେ ଆମର କ'ଣ ସେଲିବ୍ରେସନ୍ ହେଲା।
ହଲୁଛି।
ଚାଲନ୍ତୁ ଆଗକୁ ଦେଖିବା। ଆଚ୍ଛା, ବିନା ଦୋଳିରେ ତ ରଜ ଲେଖା ଲାଗେନି। ତ ଏଠି ଆମ ବାରିପଟେ ଦୋଳି ହେଇଥିଲା, ତ ସମସ୍ତେ ଖେଳିଲେ, ତ ମୁଁ ବି ଟିକେ ଖେଳିଥିଲି। ଆଉ ରଜରେ ବିନା ପିଠା ତ ରଜ ଭଳିଆ ଲାଗିବନି। ତ ରଜ ପାଇଁ ପିଠା ଆମର ବରା କାକରା ହେବାର ଥିଲା। ତ ମୁଁ ଲିପିକି ଭେରସୁଙ୍ଗା ପତ୍ର ବି ପଠେଇଥିଲି। ଦେଖନ୍ତୁ, ଚୋରି କରି କେମିତି ସେ ପତ୍ର ଆଣୁଛନ୍ତି। ଆମର କାକରା ବରା ହେବ ଏବେ। ଫାଷ୍ଟ କାକରା ଚାଲିଛି, ତ ମୁଁ କାକରା ଗଢ଼ୁଥିଲି। ଆଉ ତାପରେ ବରା ହେବ, ତାପରେ ଇଟିଲି, କେତେ ପିଠା କରିବାର ଅଛି। ଆସନ୍ତୁ ଦେଖିବା କ'ଣ ହେଉଛି।
ମତେ କହିଦଉଛି।
ତାପରେ ଏଠି ଆଉ ପକାନି, ବନ୍ଦ କରିଦେ। ଅଧା ଫାଳିକିଆ ଭିଡ଼ିଓ ସବୁ। ଏଠି ଆମର କାକରା ବରା ସରିବା ପରେ ଇଟିଲି, ତ ସବୁ ପିଠା କରିଦେଲେ, କାରଣ ଗହଳି, ସମସ୍ତେ ପିଲେ ଅଛନ୍ତି, ଯିଏ ଯାହା ଇଚ୍ଛା ସେୟା ସବୁ ଖାଇବେ। ତ ପିଠା ସମସ୍ତେ ଖାଇସାରିଲା ପରେ ଆମ ରଜରେ ଆମ ଛୋଟ ଛୋଟ ପିଲା ମିଶିକି କିଛି ଭୋଜି କରୁଥିଲେ। ମୋ ପୁଅ ବି ଥିଲା ସେଥିରେ। ସାଙ୍ଗମାନେ, ପିଲାମାନେ ରଜରେ କେମିତି ଭୋଜି କରୁଛନ୍ତି। ପୁଅମାନେ, କ'ଣ କ'ଣ ଆଇଟମ୍ ହେଉଛି କୁହ? କ'ଣ ଆଇଟମ୍ ଲାନୁ?
ତରକାରୀ, ସାଲାଡ, ଭାତ।
ଯାଉଛି। ହଁ, ବଚ ବଚ। ଯାହା ସେଲିବ୍ରେସନ୍ କଲେ ମ୍ୟୁଜିକ୍, ବିନା ମ୍ୟୁଜିକ୍ରେ କିଛି ଭଲ ତ ଲାଗେନି। ତ ପିଲେ ଆମର ଆଗ ଦ୍ୱିପହର ସାରା ସବୁ ମ୍ୟୁଜିକ୍ ଡ୍ୟାନ୍ସ କଲେ ସମସ୍ତେ। ମୁଁ ବି ଟିକେ ମଝିରେ ମଝିରେ ଡ୍ୟାନ୍ସ କରୁଥିଲି। ଦେଖନ୍ତୁ, ଆମ ଟିକେ ଝିଅ ସିମି କେମିତି ଡ୍ୟାନ୍ସ କରୁଛି। ସିଏ ପୁରା ଯେତେବେଳେ ଗାଁକୁ ଆସେ ଓଡ଼ିଶାକୁ, ତ ସେ ପିଲାଙ୍କ ସାଙ୍ଗରେ ପୁରା, ଛୋଟ ପିଲା ସାଙ୍ଗରେ ପୁରା ଏନ୍ଜୟ କରେ। ତ ଏମିତି ଦ୍ୱିପହର ସାରା ସବୁ ଡ୍ୟାନ୍ସ ଗୀତ ଏନ୍ଜୟ ସବୁ କରିସାରିଲେ। ତାପରେ ଆମର ନେକ୍ସଟ ପ୍ଲାନ୍ ଥିଲା, ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ। ତାପରେ ଆମର ରଜ ସେଲିବ୍ରେସନ୍। ରଜରେ ମାନେ କ'ଣ କହିଲେ, ମେକଅପ୍ ହେଇକି ଖାଇବା ସବୁ ଭଲ ରୋଷେଇ ହେବ। ଏମାନେ ତାକୁ ବଡ଼ ପିଲା ଡ୍ୟାନ୍ସ କରୁଛନ୍ତି କବାଟ ବନ୍ଦ କରିକି। ଆମର ଏଠି ମିଶିକି ସବୁ ରଜରେ ଖିଆଯାଏ ଯାହା ରୋଷେଇ ହେଇଥାଏ। ତ ଏଇଟା ହେଉଛି ବହୁତ ବଡ଼ ଖୁସି। ତ ଆମେ ସବୁ ରଜ ମିଶି ଏକାଠି ସବୁ ମିଶିକି ଖାଇଲୁ। ଏମାନେ କ'ଣ ମୋତେ ନଡାଇ ଖାଇ ଦେଉଛନ୍ତି, ବିଲକୁଲ ନୁହେଁ, କାରଣ ମୁଁ ଭିଡ଼ିଓ ବନାଉଥିଲି। ତ ଏମାନେ ସବୁ ଫାଷ୍ଟ ଖାଇବା ଆରମ୍ଭ କଲେ। ତ ଆମର ସବୁ ଦେଖନ୍ତୁ, ଚିକେନ୍, ଛତୁ, ଡାଲମା ଆଉ ଖଟା, ଭଜା ହେଇଥିଲା ଆଉ ଦହି ବାଇଗଣ ହେଇଥିଲା। ଏଥିରେ ପୁଣି ଲେମ୍ବୁ, କାକୁଡ଼ି, ପିଆଜ। ଏମିତି ଆମ ରଜ ସବୁ ମିଶିକରି ଖାଇଲୁ। ଆଉ ଏଇଟା ହେଉଛି ବହୁତ ବଡ଼ ଖୁସି, ମାନେ ଖାଇବାର ଟେଷ୍ଟ ଯାହା, ମିଶିକି ଖାଇଲେ ଅଧିକ ଖୁସି ବଢ଼ିଥାଏ। ଏଇଟା ହେଉଛି ଆମ ଓଡ଼ିଆର ଗୋଟେ ପରମ୍ପରା, ଖାଇବା ପିଠାପଣା ସହିତ ଏଇ ଯେଉଁ ରୋଷେଇବାସ। ଆଉ ଏଇ ରଜ 4 ଦିନ ଯାକ ଜଲ୍ଦି ଖିଆ ପିଆ, ଜଲ୍ଦି କାମ ସରିଯାଏ ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ। ତାପରେ ଆମର ରାତିରେ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି, କାହିଁକି ନା ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ, କାହିଁକି ଲାଷ୍ଟ ରଜରେ ଆମର ବାହାଘର ହେଇଥିଲା। ତ ଏମାନେ ସବୁ ପ୍ଲାନ୍ କରିଛନ୍ତି ରାତିରେ କେକ୍ କଟା ହେବ। ଚାଲନ୍ତୁ।
ଦେଖ, ମୁଁ ତାପରେ ଚକୋଲେଟ୍।
ତ ଏଇଦିନ ଆମ ଆନିଭର୍ସରୀ ପାଇଁ ଆମ ଦିଅର ଗୋଟେ କେକ୍ ଆଣିଥିଲେ ଆଉ ଆମର ବି ଗୋଟେ କେକ୍ ଆଣିଥିଲେ। ତ ଆମର ସେଦିନ କେକ୍ କଟା ହେଲା। ତ ବହୁତ ଖୁସି ଲାଗିଲା, ସମସ୍ତେ ମିଶିକି ସେଲିବ୍ରେସନ୍ କଲେ। କିନ୍ତୁ ଡେକୋରେସନ୍ ମୁଁ ମନା କଲି, ସେମିତି କିଛି କରାହେବନି, ଏମିତି ଖାଲି କେକ୍ କାଟିଦେବା। ତ ଆସନ୍ତୁ ଦେଖିବା ଆମେ କେମିତି ସେଲିବ୍ରେସନ୍ କଲୁ। ମାନେ ତ ଖାଲି ଫଟୋ ଉଠେଇ ଲାଗିଲେ ନା ଛିଡ଼ା ହବା, ଆମେ ଫଟୋ ଉଠେଇବୁ। ତ ଫଟୋ ଉଠିଲା ପରେ ଆମର କେକ୍ କଟା ଷ୍ଟାର୍ଟ ହେଲା।
Happy anniversary.
ଆମ ଦିଅରକୁ ଆକୁ କ'ଣ ଏମିତି କଲେଣି?
Okay.
ମୋତେ ବି ହେଲେ ଛାଡ଼ିଲେନି, ଏମିତି କରି ସେ ସମସ୍ତଙ୍କୁ ହିଁ ଲଗେଇଲେ।
ଦେଖି ଇଆଡ଼େ ଉଣ୍ଡ ଉଣ୍ଡ ଟିକେ ମାଇଁ।
ମୁହଁ ଯେମିତି ଗୋଟେ ମାଙ୍କଡ଼ ପରି ହିଁ ଦେଖାଯାଉଥିଲା। ମୋତେ ଭାରି ଖରାପ ଲାଗିଲା, କେମିତି ମୋ ମୁହଁ ଏମିତି ହେଇଥିଲା।
ମାଇଁ, ମାଇଁ, ଫୋକସ୍, ମାଇଁ, ଫୋକସ୍।
ମୁଁ ଲଗେଇଛି, ମୋ ନାକ ଲାଗିଥିଲା।
ଏବେ ପାଳି ଆସିଲା ଲକିର, ତାକୁ ବି ହେଲେ ବି ଛାଡ଼ିଲେନି। ତ ସେଦିନ କେହି ବାଦ ପଡ଼ିନାହାନ୍ତି। ତ ଏମିତି ଆମର ସେଲିବ୍ରେସନ୍ ହେଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you. Hare Krishna.
କୁଆ ଗଲେ? ଆଉ ଗୋଟେ କେକ୍ ଅଛି?
ହଁ, ଆଉ ଗୋଟେ ଅଛି ନା, କାଟିନି ଆଉ କହୁଛି।